ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବଞ୍ଚୋର। ନବୀନ ସରକାର 24 ନଭେମ୍ବର 2001ରେ ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ାଠାରେ ଲୋୟର ସୁକତେଲ ପରିଯୋଜନାକୁ ଶିଳାନ୍ୟାସ ଦେଇଥିଲେ। କାର୍ଯ୍ୟ କରିବା ନେଇ ଲୋକଙ୍କ ବିରୋଧରେ ଅନେକ ଦିନ ବନ୍ଦ ହୋଇପଡ଼ିଥିଲା। ମାତ୍ର ଗତ ଏପ୍ରିଲ 2013ରେ ପୁଣି କାର୍ଯ୍ୟକାରୀ ହୋଇଛି। ଏହି ପ୍ରକଳ୍ପରେ ବୁଢ଼ାବାହାଲ ଗାଁ ବିସ୍ଥାପିତ ହେବାକୁ ଯାଉଛି। କିନ୍ତୁ ଗ୍ରାମବାସୀ ଏବେ ବି ପ୍ରକଳ୍ପକୁ ବିରୋଧ ଜାରି ରଖିଥିବା ବେଳେ ଜିଲ୍ଲା ପ୍ରଶାସନ ଜବରଦସ୍ତ ଗାଁକୁ ଉଚ୍ଛେଦ କରିବାକୁ ଚାହୁଁଛି। ଆତଙ୍କିତ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ସାର୍, ଆପଣଙ୍କର ଯେନ୍ ବୁଢ଼ାବାହାଲଟା ଲୋୟର ସୁକତେଲ ପରିଯୋଜନାରେ ଦିନେ ବିସ୍ଥାପିତ ହେବାକେ ଯାଉଛି।
ଆଜ୍ଞା, ଏବେ 2021ରୁ ଏଇଟା ଆମର୍ ଗାଁକେ ପୁରୁଣା ନୋଟିସ୍ ଆଣିକିରି 2013 ପଲିସି ବୋଲିକିରି ଛାପିଛନ୍। ଆର୍ ସେ 13 ପଲିସି କାଣା ଯେ ଆମେ ନେଇ ଜାନବାର୍ ତାଲି। ତାର୍ ପରିବର୍ତ୍ତେ ଆମେ ଖଣ୍ଡେ ଲେଖିକିରି ଦେଲୁ, ଆମର୍ ଗାଁରୁ ସମସ୍ତେ ଦସ୍ତଖତ ଦେଇକିରି, ଆରୁ ସରକାର ଇ ବ୍ୟବସ୍ଥା କଲେ ଆମେ ଚଲିପାରମୁ, ଆରୁ ଛୋଟ ଛୋଟ ଆନିକଟ କଲେ ଚଲିପାରମୁ, ଆରୁ ବଡ଼ ଆକାରରେ କଲେ ଆମର ଇନ 2 5 ଡିସମିଲ୍ 10 ଡିସମିଲ୍ ଜଣେ ଜଣଙ୍କର ଅଛେ। ଆମେ ଆମର୍ ଗାଁଥି କମେଇକିରି ଖାଇପାରୁଛୁଁ, ଆରୁ ଆମେ ପାଶେ ଆମର୍ ଭୂତି ଦୁଃଖ ବି କରିପାରୁଛୁଁ। ଇନ ବିସ୍ଥାପନ କଲେ ଆମେ କାହିଁ ବି ନି ହେଇପାରୁ, କେନ୍ସିଠାନେ ଚଲି ବି ନି ପାରୁ।
ଆପଣଙ୍କର ଏଠାନେ ସବୁ ଯେନ୍ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ହଉଛେ?
କୌଣସିଟା ନାହିଁ ଆଜ୍ଞା। କୌଣସି ଇନ୍ଦିରା ଆବାସ ଘର ନାହିଁ, କୌଣସି ରୋଡ଼ ରାସ୍ତା ନାହିଁ, କିମ୍ବା କୌଣସି ସୁବିଧା ବି ନାହିଁ।
ବିରୋଧ ଚାହୁଁଛୁ ଆମେ, ଆରୁ ବୁଡ଼ି ହେବାର୍ ଲାଗି ନି ଚାହେଁବାର୍, ଆରୁ ଆମେ ବୁଡ଼ି ନି କରିଦଉଁ। ଯଦି ଆମେ ହେନ୍ତା କରି କରିପାରମୁ, ମହିଳାମାନେ ତ ହେନ୍ତା ବର୍ବାଦ ହେଇଯାଉଛନ୍। ଆମେ ତ ଘରେ ଥାଇକରି, ଗାଁରେ ଥାଇ ତ ସ୍ୱାସ୍ଥ୍ୟ ଭଲସେ ରହିନି ପାରବାର୍, ଆର୍ ବାହାରକେ ଗଲେ ଭଲସେ ରହିପାରମୁ କେଁ ଯେ? କେନ୍ତା କରି ଆମେ ବୁଡ଼ି ହେଲେ ଆମେ ସରକାର ଠାନେ ଆମେ ଲଢ଼େଇ କର୍ମୁ, ଛାଡ଼ି ନି ଦଉଁ। ମହିଳାମାନଙ୍କଟା ସବୁବେଳେ ପେପର୍ ଆଉଟ୍ ହଉଛେ, ଜାନିପାରୁଛନ୍ କି ନି ସରକାର? ମହିଳାମାନଙ୍କର କାଣା ଅସୁବିଧା ହଉଛେ, ସୁବିଧା ହଉଛେ ଯେ ସେଟା ଜାନିପାରୁଛନ୍ କି ନି? କେନ୍ତା କେନ୍ତା ହଉଛେ ଯେ ଗାଁରେ ଥାଇକରି ତ ସୁରକ୍ଷା ରହିନି ପାରବା ମହିଳାମାନେ, ଝିଅମାନେ ରହିନି ପାରବା, ମହିଳାମାନେ, ମା'ମାନେ ରହିନି ପାରବା, ଆର୍ ସେଥି ଜାନିନି ପାରବାର୍, କିଛି କରିନି ପାରବାର୍। ଆର୍ ଯଦି ଆମର୍ ଗାଁକେ ବୁଡ଼ି କରିକି ଯଦି ଚାହୁଁଛନ୍ ଉଠାବାର୍ ଲାଗି ବେଲେ ଆମେ କେବେ ବି ଚାହିଁବାନି।
ଆଉ ଏଇ ଡ୍ୟାମ୍ର କାର୍ଯ୍ୟକ୍ରମକେ ଆମେ ବିସ୍ଥାପିତ ଲୋକମାନଙ୍କ ଠାନୁ ଶୁଣିକରି ଜାଣବାକେ ପାଉଛୁଁ ଯେ ଏଥିରେ ଶ୍ରମ ମାତ୍ର ଖାଲି ହେଉଛେ, ଆର୍ ଅନ୍ୟ ପ୍ରକାର କିଛି ନି। ଜବରଦସ୍ତି ବିସ୍ଥାପିତ କଲା ଭଳିଆ କାର୍ଯ୍ୟକ୍ରମ ହେଉଛେ। ଅତଏବ କରି ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଆଉ ଜିଲ୍ଲାପାଳ ସେଠାନୁ ଅଧିକ ସମୟ ହେଇଗଲା, 60 ଦିନରୁ ଅଧିକ ସମୟ ହେଇଗଲା ପରେ ବି ଆମକୁ ତାର କୌଣସି ପ୍ରକାର ଉତ୍ତର ନେଇ ଦେବାର କିମ୍ବା ଆମକୁ ଡାକିକିରି ପଚରା ଉଚରା କି ବୁଝାବୁଝି କରବାର୍ ଲାଗି କୌଣସି ବ୍ୟବସ୍ଥା ନାଇଁ କରବାର୍। ତ ଏଥିରୁ ଅନୁମାନ କରାଯାଉଛି ଯେ ଏ ଗଣତନ୍ତ୍ର ଶାସନରେ ଏଇଟା ଗୋଟିଏ ଅରାଜକତା ସୃଷ୍ଟି କରାଯିବାର ଲାଗି ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି, ଆଉ ସେ ବ୍ୟବସ୍ଥାରେ ବିକାଶ ନାଁରେ ବିନାଶ ସୃଷ୍ଟି ହେବାର ଖୁବ୍ ଆଶଙ୍କା ଅଛି। ଅତଏବ କରି ଆମେ ଏ ଡ୍ୟାମ୍ କାର୍ଯ୍ୟକ୍ରମକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, ଆଉ ବିନା ବିସ୍ଥାପନରେ ଯାହା କିଛି କଲେ ଚଲବା ବୋଲି ସରକାରକେ ପ୍ରସ୍ତାବ ଦେଇଛୁ।
ଲୋୟର ସୁକତେଲ ପରିଯୋଜନା ହେଲେ ରାଜ୍ୟର ବିକାଶ ହେବ ବୋଲି ରାଜ୍ୟ ସରକାର କହୁଥିବା ବେଳେ ବୁଡ଼ି ଅଞ୍ଚଳର 40,000 ପରିବାର ବାସହରା ହୋଇ ଜୀବିକା ହରାଇବେ, ଯାହା ବିକାଶ ପରିବର୍ତ୍ତେ ବିନାଶ ହେବା କଥା କହନ୍ତି ବୁଡ଼ି ବାସିନ୍ଦା। ଜବରଦସ୍ତ କେମିତି ବୁଲଡୋଜର ଲଗାଇ ପୋଲିସ ବଳରେ ସାତ ପୁରୁଷର ଭିଟାମାଟିରୁ ତଡ଼ିଦେବା କେତେ ଅମାନବିକତା, ତାର ନିଛକ ପ୍ରତିଛବି ସୁକତେଲ ପ୍ରକଳ୍ପରେ ଦେଖିବାକୁ ମିଳୁଛି। ସୁକତେଲ ପ୍ରକଳ୍ପରେ 30 ଖଣ୍ଡ ବାସଚ୍ୟୁତ ଗାଁରୁ ଆଜି ପର୍ଯ୍ୟନ୍ତ 14 ଖଣ୍ଡ ଗାଁ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ କ୍ଷତିପୂରଣ ରାଶି ଦେଇ ସରକାର ତଡ଼ିବାରେ ଲାଗିଛନ୍ତି। ଅନ୍ୟପକ୍ଷେ 16 ଖଣ୍ଡ ଗାଁ ପ୍ରକଳ୍ପକୁ ବିରୋଧ ଜାରି ରଖିଛନ୍ତି। ଏପରି ସ୍ଥଳେ ବୁଢ଼ାବାହାଲ ଗାଁକୁ 2013 ସ୍ୱଚ୍ଛତା ଆଇନ ଲାଗିଛି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଏକ ପତ୍ର ଦେଇଛନ୍ତି। ଏହାଙ୍କୁ ଉଚିତ ନ୍ୟାୟ ଦେବାକୁ ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ମୁଁ ବି ଗ୍ରାମବାସୀ ସହିତ ରହିଛି। ତେବେ ଆପଣମାନେ ବି ଗ୍ରାମବାସୀଙ୍କୁ ନ୍ୟାୟ ଦେବାରେ ଜିଲ୍ଲାପାଳଙ୍କୁ ଫୋନ୍ କରି ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହିତ ସେୟାର କରନ୍ତୁ।